ମହିଳାମାନଙ୍କୁ ଖୁସି ଖବର। ସୁଭଦ୍ରା ଆଣିଛି ନୂଆ ଅପଡେଟ୍। 24 ତାରିଖରେ ପାଇବେ ସୁଭଦ୍ରା ଟଙ୍କା। ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି, 24 ତାରିଖରେ ସୁଭଦ୍ରା ଟଙ୍କା ପାଇବେ, ସମସ୍ତେ ହିତାଧିକାରୀ ପାଇବେ। ସେମାନେ କହିଛନ୍ତି, 24 ତାରିଖ ନିଶ୍ଚୟ ପାଇବେ, 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଯେଉଁମାନଙ୍କର ପଇସା ଆସିଛି ସେମାନଙ୍କଟା ମଧ୍ୟ ପଡ଼ିବ, ଯେଉଁମାନଙ୍କର ପେଣ୍ଡିଂ ଅଛି ସେମାନଙ୍କଟା ମଧ୍ୟ ପଡ଼ିବ। ଧୈର୍ଯ୍ୟ ରଖନ୍ତୁ, 24 ତାରିଖରେ ଆପଣ ନିଶ୍ଚୟ ପାଇବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓ ଲାଷ୍ଟ ଦେଖିଲେ ସେ ଆପଣମାନେ ଜାଣିପାରିବେ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ଆଉ ଆପଣ ନିଶ୍ଚୟ ଟଙ୍କା ପାଇବେ ଭିଡ଼ିଓକୁ ଲାଷ୍ଟ ଦେଖିଲେ। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। 24ରେ ସୁଭଦ୍ରା ଟଙ୍କା, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଲଣ୍ଠନ ଗସ୍ତ ଶେଷ କରି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମକୁ ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନଭେମ୍ବର 24ରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦିଆଯିବ। ଏଥିଲାଗି ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ପ୍ରଭାତୀ ପରିଡ଼ା କହିଛନ୍ତି, 24ରେ ସୁଭଦ୍ରା ଟଙ୍କା ମହିଳାଙ୍କୁ ମିଳିବ। ତାଙ୍କ ଡେଟ୍ ଫିକ୍ସ କରିସାରିଛନ୍ତି, ସୁଭଦ୍ରା ଟଙ୍କାର ପାଇବେ। ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି, ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମ ସୂଚନା ଦେଇଛନ୍ତି, ସେମାନେ 5000 ଟଙ୍କା ପାଇବେ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଆପଣମାନେ ଆପଣଙ୍କ DBT ଲିଙ୍କକୁ ଆପଣମାନେ ଠିକ୍ କରନ୍ତୁ। 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ନଭେମ୍ବର 24ରେ, ପ୍ରଭାତୀ ପରିଡ଼ା କହିଛନ୍ତି। ତାଙ୍କ ଅନୁସାରେ ପୁଣି ଥରେ କହିଛନ୍ତି, ଡିସେମ୍ବର ମାସରେ ଅବଶିଷ୍ଟ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଡିସେମ୍ବର ମାସରେ କହିଛନ୍ତି, ଡିସେମ୍ବର ମାସରେ ମଧ୍ୟ ଆସିବ। ଅନ୍ୟପକ୍ଷରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ, ଯେଉଁମାନେ ଅଯୋଗ୍ୟ, ଯୋଗ୍ୟ ନୁହେଁ, ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଜଣିଆ କମିଟି ଗଠିତ ହୋଇଛି। 3 ଜଣିଆ କମିଟି ଗଠନ କରିବେ ସେମାନେ ଆର୍ ଆସିବେ। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଛି। ଅଯୋଗ୍ୟ ହୋଇଥିବା ହିତାଧିକାରୀ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ହେବେ? ଯେଉଁମାନେ ଯୋଗ୍ୟ ନୁହେଁ, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନା ପାଇବାର ଲାଗି କେମିତି କୋସିସ କରିବେ, ସେ ବିଷୟରେ ଆସିବେ। 3 ଜଣିଆ ମିଟିଂ କରିବେ ଆର୍ ଆସିବେ, ସାମିଲ ହେବେ। ସେ ନେଇ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ, ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ରାଜ୍ୟ ପ୍ରାୟ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାର ରାଜ୍ୟର ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଦୁଇଥର ଦ୍ୱିତୀୟ କିସ୍ତି କରାହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ 5000 ଟଙ୍କା ହ୍ରାସ ପାଇଲେଣି ବୋଲି କହିଛନ୍ତି, ଯୋଗାଇ ଦିଆଯାଇଛି ବୋଲି। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷକୁ ମିଶାଇ ଏହି ସଂଖ୍ୟା ମୋଟ 80 ଲକ୍ଷ ପହଞ୍ଚାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତୃତୀୟ ପର୍ଯ୍ୟାୟରେ ଯେଉଁ ପଇସା ପାଇବେ 24 ତାରିଖ, ସେ 20 ଲକ୍ଷ ମିଶାଇ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ। 24 ତାରିଖରେ 20 ଲକ୍ଷ ଉର୍ଦ୍ଧ୍ୱ ମିଶାଇ ମୋଟ 80 ଲକ୍ଷରେ ପହଞ୍ଚିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ସହ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଜନାରେ ସାମିଲ କରିବାକୁ ଲାଗି କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ସେନ୍ତା କରି ଡିସେମ୍ବରରେ ମଧ୍ୟ ଆପଣମାନେ ଯେଉଁମାନେ ରହିଛନ୍ତି ତୃତୀୟ ପର୍ଯ୍ୟାୟ ପାଇକରି ମଧ୍ୟ ଯେଉଁମାନେ ନାଇଁ ପାଇଁ ସଙ୍କଟଟା ଡିସେମ୍ବର ମାସରେ ମଧ୍ୟ ଆସିକରି ସେମାନଙ୍କର ଭେଭେ କରିକରି ଚତୁର୍ଥ ପର୍ଯ୍ୟାୟରେ ଫେନ୍ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବେ। ସେ ବିଷୟରେ ଆପଣ ଜାଣିପାରିଥିବେ। 20 ଲକ୍ଷରୁ ଉର୍ଦ୍ଧ୍ୱ 24ରେ ପାଇବେ, 20 ଲକ୍ଷ ଡିସେମ୍ବର ପରେ ପାଇବେ। କିଛି ରହିଯାଇଛନ୍ତି, ଧର କେଉଁମାନଙ୍କର ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ୍ ରହିଛି, ସମସ୍ତେ ପାଇବେ। କିନ୍ତୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଏଥର 24 ତାରିଖରେ ପାଇବେ ଆଉ ଡିସେମ୍ବର ମାସରେ 20 ଲକ୍ଷ ଉର୍ଦ୍ଧ୍ୱ ମହିଳା ପାଇବେ। ଟୋଟାଲ୍ 1 କୋଟିର ମହିଳାଙ୍କୁ ଯୋଜନାରେ ସାମିଲ କରିବାକୁ ସେମାନେ ପ୍ରସ୍ତୁତ କରିଛନ୍ତି ଏ ନୂଆ ବର୍ଷ ଭିତରେ ମଧ୍ୟରେ, ଡିସେମ୍ବର ମାସ ମଧ୍ୟରେ ଆପଣ ଜାଣିପାରିଥିବେ। ଦେଖନ୍ତୁ, ସେଥିପାଇଁ ନୂଆ ଭିଡ଼ିଓ ଆପଣଙ୍କୁ କିଛି ଜାଣିବା, କିଛି ଶିଖିବା ପାଇଁ ଆପଣ ପାଇପାରିଥିବେ। ସେଥିପାଇଁ ନୂଆ କରି ଆସିଛନ୍ତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁଣି ଏମିତି ଭିଡ଼ିଓ ଆସିବା ପାଇଁ ଆପଣଙ୍କୁ ଅପେକ୍ଷା କରନ୍ତୁ। କାଲି ପୁଣି ଏମିତି ଭିଡ଼ିଓ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମଧ୍ୟ କରିଦିଅନ୍ତୁ।